ଲୀଳାଧର ଯାହା ଲୀଳା ଲଗାଇ, ତାକୁ କି ବୁଝିବ ମର୍ତ୍ତ୍ୟର ଦେହୀ। ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମଧୁମିତା ଆପଣମାନଙ୍କ ପାଇଁ ନେଇ ଆସିଛି ଗାଳ୍ପିକ ରାଜେଶ କୁମାର ବାରିକ ଲେଖିଥିବା ଗୋଟିଏ ଗପ। ଗପର ଶୀର୍ଷକ ହେଲା ଜଗା ଦର୍ଶନ। ଯବନମାନଙ୍କର ଆକ୍ରମଣ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ସବୁ ଯେମିତି ଅନିତ୍ୟ, କେତେବେଳେ ତ କଙ୍କଣ ଶିଖରୀ, ପୁଣି କେତେବେଳେ ସୋନପୁରରେ ପାତାଳୀ, ପୁଣି ଆଉ କେତେବେଳେ ଗଙ୍ଗା ନଦୀ କୂଳରୁ ଦର୍ପଣ ଅବସ୍ଥାରେ ବନ୍ଧୁ ମହାନ୍ତିଙ୍କର ଉଦ୍ଧାର ଘଟଣା, ଏସବୁ ସେତେବେଳରୁ ଓଡ଼ିଶାରେ ଚହଳ ପକାଇଥିଲା। ସତେ ଯେମିତି ଏ ବୀର ଓଡ଼ିଆଟି ସେତେବେଳେ ମୁସଲମାନ ଶାସକଙ୍କ ପାଖରେ ଏକଦମ ପଙ୍ଗୁ ପାଲଟି ଯାଇଥିଲା। ଏଇଥିପାଇଁ କେହି କେହି ଓଡ଼ିଶାର ରାଜନୈତିକ ଅସ୍ଥିରତାକୁ ଦାୟୀ କରୁଥିବା ବେଳେ ଆଉ କେତେଜଣ ଜାତି ପ୍ରଥାର ଅରାଜକତା ଆଉ ସେଇ ସୁଯୋଗରେ ମୁସଲମାନ ଶାସକମାନେ ନେଇଯାଉଥିବା ସବୁ ବଳିଆନ ହେଇଯାଉଥିବା କଥା ମଧ୍ୟ କହନ୍ତି। ହେଲେ ବାପା, ବାପା, ଆମ ଜଗନ୍ନାଥ ମହାପ୍ରଭୁ ତ ସର୍ବଶକ୍ତିମାନ ନା, ସିଏ କାହିଁ କିଛି କଲେନି? ସେ କ୍ରୂର ମୁସଲମାନ ଶାସକମାନଙ୍କୁ ସେ ଦଣ୍ଡ ଦେଲେନି ଯେ? ବାଲକୋନିର ଚେୟାରରେ ବସି ପେପର ପଢ଼ୁଥିବା ଦାସବାବୁ ପୁଅର ଏମିତି କଥାରେ ହଠାତ୍ ଚମକି ପଡ଼ିଲେ। ଗୋଟିଏ ଦୀର୍ଘ ନିଶ୍ୱାସ ପକାଇ ନଜର ବୁଲେଇଲେ। ସକାଳର କଅଁଳ ଖରାରେ ଇତିହାସ ବହିଟାଏ ପଢ଼ୁଥାଏ ଅଜୟ। ଟିକେ ଭାବି ସେ କହିବାକୁ ଆରମ୍ଭ କଲେ, ବାବାରେ, ପ୍ରଭୁ ଶ୍ରୀରାମଙ୍କର ବନବାସରେ ରହୁଥିବା ସମୟରେ ଦିନେ ଜଙ୍ଗଲରେ ରହି ତପସ୍ୟା କରୁଥିବା ସବୁ ତପସ୍ୱୀମାନେ ଆସି ପ୍ରଭୁ ଶ୍ରୀରାମଙ୍କୁ ଅନୁରୋଧ କରି କହିଲେ, ପ୍ରଭୁ, ଆମେ ତ ଆପଣଙ୍କର ତପସ୍ୟା କରୁଛୁ, ଆପଣଙ୍କ ଚରଣରେ ସ୍ଥାନ ପାଇବା ପାଇଁ ଆମେ ତପସ୍ୟା କରୁଛୁ, ହେଲେ ଆପଣ ତ ଆମମାନଙ୍କ ସମ୍ମୁଖରେ ଆପଣଙ୍କ ଲୀଳା ଖେଳା ସବୁ କରୁଛନ୍ତି। ହେଲେ ଆମେ ଚାହୁଁଛୁ ଯେ ଆପଣ ଆମ ସହିତ ସମୟ ବିତାନ୍ତୁ, ସିଧାସଳଖ ଆପଣଙ୍କ ସେବା କରିବାକୁ ସୁଯୋଗ ଦିଅନ୍ତୁ। ପ୍ରଭୁ ଶ୍ରୀରାମ କ'ଣ କଲେ ନା ସ୍ମିତ ହାସ୍ୟ ଦେଇ କହିଲେ ଯେ ପରିବାର ପାଖରେ ରହିଲେ ପରିବାର ମୁରବୀ ହିସାବରେ ପ୍ରଥମେ ପରିବାର ପାଇଁ ଗୁରୁତ୍ୱ ବଢ଼ିଯାଏ, ତେଣୁ ଆପଣମାନଙ୍କର ମନୋକାମନା ନିଶ୍ଚୟ ପୂରଣ ହେବ, କିନ୍ତୁ ଏଇ ଯୁଗରେ ନୁହେଁ। ସେଇଥିପାଇଁ ମୋର ଅନ୍ୟ ଏକ ଅବତାରକୁ ପ୍ରତୀକ୍ଷା କରିବାକୁ ହେବ। କୃଷ୍ଣ ଅବତାରରେ ପ୍ରଭୁ ଶ୍ରୀରାମ ସେଇ ତପସ୍ୱୀମାନଙ୍କର କଥା ରଖିକିରି ଗୋପପୁରରେ ଗୋପୀ ରୂପୀ ତପସ୍ୱୀମାନଙ୍କ ସହିତ ଲବଣୀ ଚୋରି କରିଥିଲେ। ଗାଈ ଚରାଇବାକୁ ମଧ୍ୟ ଜଙ୍ଗଲକୁ ଯାଇ ସମୟ ବିତେଇ ସେମାନଙ୍କର ମନୋକାମନା ପୂରଣ କରିଥିଲେ। ଠିକ୍ ସେହିପରି ଭଗବାନ ଶ୍ରୀକୃଷ୍ଣଙ୍କର କିଛି ପ୍ରତିଶ୍ରୁତି ବୋଧେ ଆମ ଓଡ଼ିଶାବାସୀଙ୍କ ପାଇଁ ବାକି ରହିଯାଇଥିଲା, ବୁଝିଲୁ? ସେଇଥିପାଇଁ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୂପରେ ଆମକୁ ଆସିକି ଏବେ ପାଳନ କରୁଛନ୍ତି, ବୁଝିଲୁ ବାବା? ଦାସ ବାବୁଙ୍କର ନଜର ପଡ଼ିଲା ଶ୍ରୀମତୀଙ୍କର ଉପରେ। ରାଗରେ ଗାରୁ ଗାରୁ ହୋଇ ପାଦକୁ କଚାଡ଼ି ସେ ଚାଲି ଯାଉଥିଲେ। ବୋଧହୁଏ ଅନେକ ସମୟରୁ ଚା କପ୍ଟେ ଧରି ଅପେକ୍ଷା କରିଥିଲେ ଦେବା ପାଇଁ, କିନ୍ତୁ ସେ ଏପରି କରିବା ତ ଦୂରର କଥା, ବରଂ ପଛରୁ ଡାକ ଛାଡ଼ିଲେ ଦାସବାବୁ। ଅଭିମାନ ଭରା ସ୍ୱରରେ ଶ୍ରୀମତୀ କହିବାକୁ ଆରମ୍ଭ କଲେ, ଭଗବାନ ରାମଚନ୍ଦ୍ର ତାଙ୍କ ଭକ୍ତମାନଙ୍କର କଥା ରଖିକିରି ଶ୍ରୀକୃଷ୍ଣ ରୂପରେ ପୂରଣ କରୁଛନ୍ତି, ଆଉ ଶ୍ରୀକୃଷ୍ଣ ମହାପ୍ରଭୁ ଜଗନ୍ନାଥ ରୂପରେ, ବୁଝିଲ? ହେଲେ ତମେ ମୋତେ ପୁରୀ ନେଇକି ଟିକେ ଜଗନ୍ନାଥ ଦର୍ଶନ କରେଇ ଦିଅ ବୋଲି କେତେ ଥର କହିଲିଣି, ବୋଧେ ସେଇଥିପାଇଁ ନା ମୋତେ ଆଉ ଗୋଟେ ଜନ୍ମ ହିଁ ନେବା ପାଇଁ ପଡ଼ିବ। ହଁ, ବାହାଘର ହେଲା ପରଠାରୁ କହିଦେଉଛି ଟିକେ ମୋତେ ପୁରୀ ନେଇ ଚାଲ, ମୋ କାଳିଆକୁ ଟିକେ ମୋ ଆଖି ପୂରେଇ ଦେଖିବି, ଟିକେ ଅବଢ଼ା ଖାଇବି, ପତିତ ପାବନ ବାନାକୁ ମୁଣ୍ଡିଆ ମାରିବି, ତମର ଶୁଭ ମନାସିବି। ହେଲେ ମୋ କଥାକୁ ତମର ଟିକେ ବି ନିଘା ନାହିଁ। ଦାସବାବୁ ନିଜର ଅପାରଗତାକୁ ବୁଝେଇବାକୁ ଚେଷ୍ଟା କରିଥାନ୍ତି ଆଉ ବାରମ୍ବାର ବିଫଳ ମଧ୍ୟ ହେଉଥାନ୍ତି ନିଜ ଶ୍ରୀମତୀଙ୍କ ପାଖରେ। ସେଇଦିନ ଅଜୟ ମାଙ୍କର ପୁରୀ ଯିବା ଅଫସୋସକୁ ପାଠ ପଢ଼ିବା ବେଳେ ଅତି ନିକଟରୁ ଦେଖିଥିଲା। ଆଜି ସେ କଥାକୁ ଅନେକ ଦିନ ବିତି ଯାଇଥାଏ। ସେ ଆଜି ବାଙ୍ଗାଲୋରରେ ଏକ ପ୍ରତିଷ୍ଠିତ ସଫ୍ଟୱେର୍ କମ୍ପାନୀରେ କାମ କରୁଛି। ମୋଟାଙ୍କର ଦରମା ମଧ୍ୟ ପାଉଛି। ବାପା ବି ଚାକିରିରୁ ରିଟାୟାର୍ଡ ହୋଇ ଘରେ ବସିଛନ୍ତି। ହେଲେ ମାଙ୍କର ପୁରୀ ଯିବା ଇଚ୍ଛାଟା ଆଜି ଯାଏଁ ପୂରା ହେଇପାରିନି। ସେ ନିଜେ କେତେଥର ଚେଷ୍ଟା କରିଛି ଏଥର ଘରୁ ଗଲେ ପୁରା ପରିବାର ମିଶି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ପୁରୀ ଯିବେ। ହେଲେ ଅଳ୍ପ ଦିନର ଛୁଟି ଆଉ କାମର ବ୍ୟସ୍ତତା କେବେ ବି ତାକୁ ସେ କଥା କରେଇବାକୁ ଦେଇନି। କିନ୍ତୁ ଏଥର ବାପା ଆମେ ପୁରୀ ଯିବା, ବୁଝିଲ? ଏକଥା ଅଜୟ ମା ବାପାଙ୍କୁ କହିଦେଇଛି। ଫୋନ୍ ଆସିଲା।
ଫୋନ୍ ଆସିଲା ଅଜୟ ବାପାଙ୍କର। ଫୋନ୍ ରିସିଭ୍ କରିବା କ୍ଷଣି ବାପା ପ୍ରତ୍ୟୁତ୍ତରରେ କହିବାକୁ ଲାଗିଲେ, ବାବାରେ ବାବାରେ, ତୁ ଏବେ ଘରକୁ ଆ। ତୋ ମାଆର ଆଉ ମୋର ପୁରୀ ଯାଉଛୁ, ଆଉ ତୋ ମାଆର ଇଚ୍ଛା ଥିଲା ଯେ ତୁ ବି ସାଥିରେ ରହିବା ଦରକାର। ଆମେ ସମସ୍ତେ ପୁରୀ ବାହାରି ସାରିଲୁଣି, ତୁ ଆମକୁ ଆସ ପୁରୀରେ ଦେଖା କରିବୁ, ହେଲା? ଟ୍ୟାକ୍ସି ପଠାଇ ଦେଇଛି, ସେ ଭୁବନେଶ୍ୱର ଏୟାରପୋର୍ଟ ପାଖରେ ଥିବ। ବାପାଙ୍କର ପଦିଏ କଥା ମନ ଭିତରେ ରୋମାଞ୍ଚ ଖେଳେଇ ଦେଉଥିଲା। କିନ୍ତୁ ଏମିତି ହଠାତ୍ କାହିଁକି ଅଜୟ ମନକୁ ସେ କଥାଟା ଭାରି ଆନ୍ଦୋଳିତ କରୁଥିଲା। ହେଲେ ପୁରୀ ଆଉ ମାଆଙ୍କର କଥା ଶୁଣି ସେ ଅଫିସରୁ ଲ୍ୟାପଟପ୍ଟାକୁ ବନ୍ଦ କରି ସିଧା ବାହାରି ଆସିଲା ଅଫିସରୁ। ଭୁବନେଶ୍ୱର ଏୟାରପୋର୍ଟରେ ଟ୍ୟାକ୍ସି ପାଇ ଖୁସିରେ ଅଜୟ ବସି ପଡ଼ିଲା। ଡ୍ରାଇଭର କିଛି କହିବା ପୂର୍ବରୁ ଲ୍ୟାପଟପ୍ ଧରି ସେ ପୁଣି ବ୍ୟସ୍ତ ହୋଇଗଲା। ରାତ୍ରି ସମୟ ଥିବାରୁ କୁହୁଡ଼ିରେ ରାସ୍ତା ଦେଖାଯାଉନଥାଏ। ଗାଡ଼ିର ଗତିଠାରୁ ମନର ଗତିଟା ବି ଖୁବ୍ ଜୋରରେ ଚାଲିଥାଏ। ପୁଣି ମଝିରେ ମଝିରେ ବାପାଙ୍କର ଫୋନ୍ ମନରେ ତାର ସଂଶୟ ସୃଷ୍ଟି କରୁଥାଏ। ପୁଣି ଗାଡ଼ି ଡେରିରେ ପହଞ୍ଚୁଥିବାର ଅଫସୋସ ମଧ୍ୟ ଥାଏ। ରାତି ବଢ଼ି ବଢ଼ି ଯାଇ ସକାଳରେ ପାହାନ୍ତିରେ ପହଞ୍ଚି ସାରିଥାଏ। ବେଶ କିଛି ସମୟ ପରେ ଗାଡ଼ି ଯାଇ ଲାଗିଲା ବଡ଼ ଦାଣ୍ଡର କୁହୁଡ଼ି ପାଖରେ। ବଡ଼ ଦାଣ୍ଡର କୁହୁଡ଼ି ଭିତରୁ ଦୂରରୁ ପତିତପାବନ ବାନାକୁ ଦେଖି ଅଜୟ ବହୁତ ଖୁସିରେ କହି ଉଠିଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଧେ ଭଗବାନ ଯାହା କରନ୍ତି ନା ପ୍ରାଣୀର ମଙ୍ଗଳ ପାଇଁ, ସେଥିପାଇଁ ସକାଳର ମଙ୍ଗଳ ଆଳତିଟା ବି ଦେଖା ହେଇଯିବ। ଏସବୁ କଥା ମନେ ମନେ ଭାବି ଲ୍ୟାପଟପ୍ରେ ଗୁଗୁଲ ମ୍ୟାପ୍କୁ ଦେଖୁଥାଏ ଅଜୟ। ହଠାତ୍ ହଠାତ୍ ଗାଡ଼ି ବଡ଼ ଦାଣ୍ଡ ଅତିକ୍ରମ କରି ସମୁଦ୍ରକୂଳ ଆଡ଼କୁ ବଢ଼ିବା ଦେଖି ଡ୍ରାଇଭରକୁ ସେ ପ୍ରଶ୍ନ କରିବା ଆରମ୍ଭ କରିଦେଲା, ଆରେ ତୁମେ ଗାଡ଼ି ସମୁଦ୍ରକୂଳ ଆଡ଼କୁ କ'ଣ ନେଉଛ? ହାଁ, ତମ ବାପା ସେଇଠି ଅଛନ୍ତି। ହାଁ, ଆମ ମା? ହଁ, ସିଏ ବି ସେଠାରେ ତୁମକୁ ଅପେକ୍ଷା କରିଛନ୍ତି। ସକାଳର ମଙ୍ଗଳ ଆଳତି ଭାଗ୍ୟରେ ଥିଲେ ମିଳେ, ହେଲେ ବାପାଙ୍କୁ ସମୁଦ୍ର କୂଳରେ ବୁଲିବାର ନିଶା ଲାଗିଛି ନାଇଁ? ବୋଧେ ସକାଳର ସୂର୍ଯ୍ୟ ଉଦୟ ଦେଖିବାକୁ ଯାଇଛନ୍ତି ବାପା। ସେ କଥା ତ ସେ ଭାରି ଭଲ ପାଆନ୍ତି, କିନ୍ତୁ ମହାପ୍ରଭୁଙ୍କର ମଙ୍ଗଳ ଆଳତି ଠାରୁ କ'ଣ ଏଇଟା ଭାରି ଅଧିକା ହେଇଗଲା? ମନେ ମନେ ଭାବୁଥାଏ ଅଜୟ। ଗାଡ଼ି ଆସି ଲାଗିଲା ବାପାଙ୍କ ପାଖରେ। ଗାଡ଼ିରୁ ଓହ୍ଲେଇ ବାପାଙ୍କୁ ଦେଖି ଅଜୟ ବହୁତ ଖୁସି ହେଇଗଲା। ମୁଣ୍ଡିଆ ମାରି, ମା କାଇଁ ବାପା ବୋଲି ପ୍ରଶ୍ନ କରିବାରୁ ବାପା ହାତ ଠାରି ଦେଖେଇଦେଲେ। ଖୁସିରେ ପାଗଳ ହୋଇ ମାଆଙ୍କ ପାଖରେ ପହଞ୍ଚିଯାଏ ଅଜୟ ଦେଖେ ତ ମା ତାର କୋକେଇରେ ନିଶ୍ଚିନ୍ତ ନିଶ୍ଚଳ ହୋଇ ଶାନ୍ତିରେ ଶୋଇଛି। ଆଉ ଜୁଇକୁ ଯିବା ପାଇଁ ଖାଲି ତାରି ହାତକୁ ବୋଧେ ଅପେକ୍ଷା କରି ରହିଛି। ଅଜୟର ଓଠ ଶୁଖିଯାଇ ଏକବାର ଅଠା ହୋଇଯାଇଥାଏ। ଆଖିରୁ ବହୁଥାଏ ଅନବରତ ଅଶ୍ରୁର ଧାର। କିନ୍ତୁ ମାର ଉଜ୍ଜ୍ୱଳ ମୁଖମଣ୍ଡଳ ସତେ ଯେପରି ସେମିତି ହସି ହସି କହୁଥାଏ, ତମେ ବାପ ପୁଅ ଦିଟା ମୋତେ ସିନା ମୋ ଜୀବନ ଥାଉ ଥାଉ ମୋ ଜଗାର ମୁହଁ ଟିକେ ଦେଖେଇଦେଲନି, ହେଲେ ମୋ ଶରୀରଟାକୁ ଜଗା ପାଖରେ ସବୁଦିନ ପାଇଁ ରଖିଦେଲ। ବୋଧେ ବୋଧେ ମୋ ଜଗା ଦର୍ଶନଟା ପୁରା ହେବାକୁ ଆହୁରି ଗୋଟେ ଜନ୍ମ ପାଇଁ ମୋତେ ଅପେକ୍ଷା କରେଇ ଦେଇଛି। ଶ୍ରୀମନ୍ଦିରରେ ମଙ୍ଗଳ ଆଳତି ଆରମ୍ଭ ହେଲା ବେଳକୁ ସ୍ୱର୍ଗଦ୍ୱାରରେ ଚିତା ଜଳୁଥାଏ। ଆଉ ବାପ ପୁଅ ଦୁଇ ଜଣ ସେଇ ନିଆଁକୁ ଚାହିଁ ରହିଥିଲେ ଲାଗି ଲାଗି ହୋଇ। ବାସ୍, ଏଇଠି ଏ କାହାଣୀଟି ସମାପ୍ତ ହୋଇଛି ବନ୍ଧୁଗଣ। ତେବେ ଏ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦେଇ ନିଶ୍ଚୟ ଜଣାଇବେ, ଅପେକ୍ଷା ରହିଲା। ଭେଟ ହେବ ପୁଣି ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।